ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଆଜି ବଡ଼ ଆନନ୍ଦର କଥା, ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ସର୍ବସାଧାରଣଙ୍କ ପାଇଁ ଆଜି ବଡ଼ ଦେଉଳ ଖୋଲି ଯାଇଛି ସତ, କିନ୍ତୁ ଦୀର୍ଘ ମାସ ଧରି ମହାପ୍ରଭୁଙ୍କର ଶ୍ରୀମନ୍ଦିର ବନ୍ଦ ଥିବାରୁ ଆଜି ଏ ଭଜନର ଗୀତିକାର କାଳିଆ ପ୍ରେମୀ ଉମେଶଙ୍କ ହୃଦୟ କାନ୍ଦି ଉଠିଛି। ମହାପ୍ରଭୁଙ୍କ ଦର୍ଶନ କରି ସେ ଆଜି କହୁଛନ୍ତି, କାହିଁକି ମଣିମା ଆଜି ଏମିତି କରୁଛ, ଭକତମାନଙ୍କୁ କାଇଁ କନ୍ଦେଇ ମାରୁଛ? କାହିଁକି ମଣିମା ଆଜି ଏମିତି କରୁଛ, ଭକତମାନଙ୍କୁ କାଇଁ କନ୍ଦେଇ ମାରୁଛ? ଭକ୍ତ ଦୁଃଖେ ଦୁଃଖୀ ବୋଲି ବାଜା ବଜାଉଛ, ଭକତ ଅନ୍ତର ଦୁଃଖ ବୁଝି ନ ପାରୁଛ। ସବୁ ଜାଣି ଆଜି କିଆ, ସବୁ ଜାଣି ଆଜି କିଆ ଅଜଣା ହଉଛ? ଭକ୍ତ ଶୂନ୍ୟ ଶ୍ରୀମନ୍ଦିରେ ମୌନେ ବସିଛ, କାହିଁକି ମଣିମା ଆଜି ଏମିତି କରୁଛ? ଭକତମାନଙ୍କୁ କାଇଁ କନ୍ଦେଇ ମାରୁଛ? ଭାବିଛ କି ମାଗି ନେବେ ବୈକୁଣ୍ଠ ସୁଖ, ସେଥିଲାଗି କରୁଛ କି ତୁମ ମନ ଦୁଃଖ? କିଛି ମାଗିବୁନି କେବେ ସତ କହୁଅଛୁ, ତୁମ ଶ୍ରୀ ଚରଣେ ଖାଲି ଲୋଭ ହିଁ ରଖିଛୁ। ଭକତଙ୍କୁ ଛାଡ଼ି କେବେ, ଭକତଙ୍କୁ ଛାଡ଼ି କେବେ ରହିକି ପାରିଛ? ଭକତଙ୍କୁ କିଆ ପ୍ରଭୁ ଦୂରେଇ ଦଉଛ? କାହିଁକି ମଣିମା ଆଜି ଏମିତି କରୁଛ? ଭକତମାନଙ୍କୁ କାଇଁ କନ୍ଦେଇ ମାରୁଛ? ଯେତେ ଦୁଃଖ ଦବ ତୁମେ ସବୁ ସହିଯିବୁ, ତୁମ ଶ୍ରୀମୁଖ ନ ଦେଖି ରହିବୁ। କେବେ ଆଉ ତୁମ ଠାରୁ ଦେବନି ଦୂରେଇ, ବଞ୍ଚି ପାରିବୁନି କେବେ ତୁମକୁ ଯେ ଛାଡ଼ି। ଭକତ ଭାବରେ ବନ୍ଧା, ଭକତ ଭାବରେ ବନ୍ଧା ତୁମେ ହିଁ କହିଛ, କାଳିଆ ପ୍ରେମୀ ଉମେଶ କ୍ଷମା କର ଦୋଷ। କାହିଁକି ମଣିମାଜି ଏମିତି କରୁଛ, ଭକତମାନଙ୍କୁ କାଇଁ କନ୍ଦେଇ ମାରୁଛ? କାହିଁକି ମଣିମାଜି ଏମିତି କରୁଛ, ଭକତମାନଙ୍କୁ କାଇଁ କନ୍ଦେଇ ମାରୁଛ, କନ୍ଦେଇ ମାରୁଛ, କନ୍ଦେଇ ମାରୁଛ?
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ଏବେ ଏବେ ଆପଣମାନେ ଯେଉଁ ସୁନ୍ଦର ଜଗନ୍ନାଥଙ୍କର ଭଜନଟିଏ ଶୁଣିଲେ, ଏହି ଭଜନଟିଏ ଲେଖିବାରେ ମୁଁ କେବଳ ମାଧ୍ୟମ। ଆଶା କରୁଛି ଏହି ମନମୁଗ୍ଧକର ଭଜନଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ଆପଣମାନେ କାଳିଆ ପ୍ରେମୀ ଭଜନ ଭଣ୍ଡାରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ।